ଆଜି ବଡ଼ି ଭୋରରୁ ଜିଲ୍ଲାର ଯେଉଁ ଆମର ଇନ୍ସପେକ୍ଟର ଅଫିସ ଅଛି ଭୁବନେଶ୍ୱରରେ ବା ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଯେଉଁ ଏକ୍ସାଇଜ୍ର ଅଛି, ଅବକାରୀ ବିଭାଗର, ସେମାନେ ଗୋଟେ ସୂତ୍ରରୁ ଖବର ପାଇଲେ ଯେ ଗଞ୍ଜେଇ ଚୋରା ଚାଲାଣ ହେଉଛି ଫୁଲବାଣୀରୁ ଭୁବନେଶ୍ୱର। ସେମାନଙ୍କର ମୋବାଇଲ ଭ୍ୟାନ୍ ଗଲା ଏବଂ ତାଙ୍କୁ ବରମୁଣ୍ଡାରେ ଧରିଲା। ଆଉ ସେମାନେ ପ୍ରାୟ ଦେଖାଗଲା 45 କେଜି ଗଞ୍ଜେଇ ନେଉଥିଲେ, ଯାହାର ଦାମ ହେବ 2.5 ଲକ୍ଷ ଟଙ୍କା। ଆଉ ସେମାନେ ତାକୁ ସେଇ ଲକ୍ଷ୍ୟ କରିଥିଲେ ଭୁବନେଶ୍ୱରରେ ସେଇଠି ଆସପାସ ଅଞ୍ଚଳରେ କୋଉଠିକି ଡିଷ୍ଟ୍ରିବ୍ୟୁଟ୍ କରି ପଳେଇଥାନ୍ତେ। ଆପଣ ଦେଖୁଥିବେ ସେ ବସ୍ତା ଗୁଡ଼ିଏ ଥୁଆ ହେଇଛି, ସେ ଗଞ୍ଜେଇ ଥୁଆ ହେଇଛି। ଆଉ ବାରମ୍ବାର ଆମେ ଜାଣିଛେ ଓଡ଼ିଶାର ଏଇ ଯେଉଁ ଅଞ୍ଚଳ ଅଛି, ଏମିତି କନ୍ଧମାଳ ହଉ, ବୌଦ୍ଧ ହଉ, ନୟାଗଡ଼ ହଉ, ଫୁଲବାଣୀ ହଉ, ସେଠି ପ୍ରବଳ ଗଞ୍ଜେଇ ଚାଷ ହୁଏ। ଆଉ ଅନେକ ସମୟରେ ଅବକାରୀ ବିଭାଗ ଧରୁଛି। ଆଉ ଆପଣ ଜାଣିଥିବେ ପୂର୍ବରୁ ଗଞ୍ଜେଇ ଯେମିତି ଆମର ଡିଜି ଅଭୟ କହୁଥିଲେ, ଯେମିତି ଆଗରୁ ଦେଖନ୍ତୁ 400 କ୍ୱିଣ୍ଟାଲ ଭଳି ବର୍ଷକୁ ଧରାଯାଉଥିଲା ଗଞ୍ଜେଇ, ଏବେ ସେମାନେ 1000 କ୍ୱିଣ୍ଟାଲ ବି ଧରିଲେଣି। ଏବେ ପୁଣି ଗୋଟେ ତତ୍ତ୍ୱ ବି ଚାଲିଛି ଯେ ଗଞ୍ଜେଇକି ଲିଗାଲାଇଜ କରାଯାଉ, କିନ୍ତୁ ରାଜସ୍ୱ କ୍ଷତି ହେଉଛି। କିନ୍ତୁ ଗୋଟେ ରେଗୁଲାରଲି ଏଟା ଚାଲିଛି। ଆଉ ବେଳେବେଳେ ଆମେ ଦେଖୁଛୁ ଏଇ ବ୍ୟବସାୟ ପଛରେ ବଡ଼ କିଙ୍ଗପିନ୍ ମାନେ ଅଛନ୍ତି, ପଲିଟିସିଆନ ଅଛନ୍ତି, ଅଫିସର ମାନେ ଅଛନ୍ତି, ଲୋକାଲ ଲୋକ ବି ରହୁଛନ୍ତି। ଏଇ ଗୋଟେ ସମସ୍ୟା ସବୁବେଳେ ଲାଗି ରହିଛି। ଆଉ ସେମାନେ ଏଇଭଳି ଗଞ୍ଜେଇ ଚାଲାଣ କରୁଛନ୍ତି, କେବେ କେବେ ଧରା ପଡ଼ିଯାଉଛନ୍ତି। ତ ଅବକାରୀ ବିଭାଗ, ପୋଲିସ ବିଭାଗ ଆଉ ତାପରେ ଆପଣଙ୍କର ଫରେଷ୍ଟ, ଏମାନେ ମିଳିତ ଭାବରେ ବି ରେଡ୍ କରୁଛନ୍ତି। ଆଉ ଆପଣ ଦେଖିବେ ସେମାନେ ଯେତେବେଳେ ଏଇ ଯୋଉ ଜିଲ୍ଲା ଗୁଡ଼ାକ ଆପଣଙ୍କର କନ୍ଧମାଳ, ବୌଦ୍ଧ, ନୟାଗଡ଼, ସମ୍ବଲପୁର, ଏଇ ଜାଗାରେ ଗଞ୍ଜେଇ ବେଶୀ ଚାଷ ହେଉଛି ପ୍ରାୟ 10ଟା ଜିଲ୍ଲାରେ ଓଡ଼ିଶାର, ସେମାନେ ସବୁବେଳେ ଏଇଟା ଚାଲାଣ କରୁଛନ୍ତି। ଆମେ ସବୁବେଳେ ଖବର ପଡୁଛେ, ଧରାଯାଉଛି ଏବଂ ଅନେକ ସମୟ ବି ଦେଖୁଛେ ଗଛ ଗୁଡ଼ାକୁ, ଗଞ୍ଜେଇ ଗଛ ଗୁଡ଼ାକୁ ବି ନଷ୍ଟ କରାଯାଉଛି।